ଲତ୍ୟାକୁ ଫୋନ କରିଥିଲି, ଆଉ ତେ କାଉଥିଲା ଆଉ କାଇକିଲି ଆସିବ ଆଉ। ଆଲେ ଏଇ ତ ଲତ୍ୟା କଥା କୋଉ କୋଉ ଲତ୍ୟା ଆତିକା ଆଦଲ ହେଲାଲି ଆଉ।
ହେବି, ଏଠି କଣ ସବୁ ବସିଛୁ? ଆଜି ପୁରା ଅଘି ପୂର୍ଣ୍ଣିମା।
ତୁ ତ ଏବେ ଆସୁଛୁ, ଆମେ ଆଉ କଣ କରିଥାନ୍ତୁ? ଏଇଠି ବସିଛୁ ଆଉ।
ହଉ, ଠିକ ଅଛି। ବେଶ, ତାହେଲେ ସମସ୍ତେ ସମସ୍ତଙ୍କ ଘରୁ ଘରୁ ଯାଇକି ଆଳୁ, କଚୁଡ଼ା, ବାଇଗଣ ସବୁ କିଛି ମାଗିକି ଆଣିବା। ତାପରେ ଯିବା ଅଘି ଜାଳିବାକୁ। ଆଉ ବସିଲୁ କଣ? ଆସୁ।
ଓ ଠିକ ଅଛି, ଆଉ ଏତଲ ଲିଦ ଲିଦ ଗଲକୁ ତବୁ ତାଲ ଆଉ ତବୁ କଥା ଆଲିକା ଆତିଆ, ଆଉ ତାପରେ ଅଗି ଦାଲିଆକୁ ଯିବା ଆଉ। ଆଉ ବିତୁ, ଆଉ ତୁ ଦା ତବ ଗଲୁ ଆଲିକା ଆତିବୁ।
ହଉ, ଏଥର ତମେ ସବୁ ଯାଅ, ମୁଁ ବି ଯାଉଛି ଆମ ଘରୁ ବାଇଗଣ, ଲୁଣ ଆଉ ସବୁ କଥା ଆଣିକି ଆସିବି।
ହଁ, ଆଜି ଅଘି ଜାଳି ଶୀତକୁ ବିଦାୟ ଦବା। ଆଉ ଲତିଆ, ଆଗେ ତାହେଲେ ବୀମା ଅଦା ବାଲିଲୁ ଆଲିକାତିଆ ବାଲି କତଲା, ଆଉ ଲଲେ ବାଗାକୁ ପିତେଇ ଦବ ମୀମା ଅଦା। ଆଉ ବୁଦିଲୁ, ଆଉ ବାଗା ପୁଣି କାମୁଲି ଗଲେ ବୋଲେ ଆଉ କତଲା ଆଲି ପାଲି ଆଲି।
ମୁଁ ଠିକ ଅଛି, ଚାଲି ଆଗେ ଭୀମା ବାଡ଼ିରୁ କଚୁଡ଼ା ଆଣିକି ଆସିବା, ତାପରେ ଆମେ ଆଣିକି ଆସିବା ଘରୁ ଆଉ।
ଓ ତଉ ତଉ, ଆଉ ତାହେଲେ ଏତଲ ଆଉ ଜଲ୍ଦି ଜଲ୍ଦି ଆଲିକି ପଲି ଆତେ ଆଉ।
ଗେଣ୍ଡୁ, ତୁ ଏଇ ବାହାରେ ଛିଡ଼ା ହେଇଥା, ମୁଁ ଭିତରକୁ ଯାଇକି ଗୋଟେ ଗୋଟେ ନଡ଼େ ପଦାକୁ ଆଣୁଛି, ବୁଝିଲୁ?
ଅଇଲେ ତୁପୁ ତୁପୁ ଦା, ଆଉ ଲଲେ ବାଗା ଉତି ପଲିବ। ଆଉ ବୁଦିଲୁ, ଆଉ ପୁଲ କିତେ ଆଲି ପାଲି ଆଲି, ଆଉ କତଲା କଲା ଆଲିବୁ, ଆଉ କୁକୁଲ କାବୁଲା ଏକାଲେ କାଇକି ଦିବୁ ଆଉ।
ହଁ, ଠିକ ଅଛି, ତୁ ଏଠି ଅନେଇଥି ପଦାରେ, ମୁଁ ଯାଉଛି ଚୁପ ଚୁପ। ଧୀରେ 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 ଚୁପ ଚୁପ ପଳେଇବି ଆଉ। କି ନିଦ ଉଠି ପଡ଼ିଲେ। ଜଲ୍ଦି ଜଲ୍ଦି ଚାଲେ।
ଅଇଲେ ଦାଉତି ପଲା ବେତ ଆଲି ଆଲି ତ ଏଇତି ତବୁ ପକା, ବୁଦିଲ।
ହଁ ବି ଗେଣ୍ଡୁ, ତୁ କଣ ସେଗୁଡ଼ା କଣ ଖାଇଛୁ? ମୂଳା ଆଉ କୋବି ଆଣିକି ଖାଇଛୁ? କେବଳ ବାଇଗଣ ଆଉ ଆଳୁ ପକାଯାଏ। ହୁଁ ହୁଁ, ପୁଣି ମଜା ହଉଛି।
ଅଲେ ଆଉ ଭଲେ ମଜା ଲାଗୁଛି ଆଉ।
ଆରେ ଭାଇମାନେ, ଦୌଡ଼ି ଆସିରେ, ଏ ପିଲା ଗୁଡ଼ା କଚଡ଼ା ଗଦାରେ ନିଆଁ ଲଗେଇଦେଲେ ସବୁ।
ଚାଲ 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 ଚାଲ,
ଚାଲ ଚାଲ ଚାଲ, ସେ ଆଉ ନିଆଁ ଲଗେଇଲା। ଜଲ୍ଦି ଚାଲ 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 ଭାଇ ମାନେ ସବୁ ଚାଲ ଚାଲ।
ମାନେ ଜଲ୍ଦି ଜଲ୍ଦି ନିଆଁ ଲାଗିଗଲା, ପାଣି ଭରି ଧରି।
ଚାଲ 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 ଚାଲ। ନଟିଆ, ତୁ ଏ କାମ କରୁଛୁ? ଘରେ ତ ପରିବା ପତ୍ର ସବୁ ଆଣିଲୁ, ଏଠି ପୁଣି କ'ଣ କାହା କଚଡ଼ା କଦାରେ ନିଆଁ ଲଗେଇ ଦେଇଛୁ? ରହିଥା, ମୋ ବାଡ଼ି କ'ଣ ହେଲା? ତ ପିଠି ଏଇନା ଫଟୁଛି ଟିକେ, ମୋ ବାଡ଼ିଟା ଦିଅ। ଏ ଟୋକାକୁ ଆଜି ପାଣି ଦେବି। ଆରେ, ମୋ ବାଡ଼ି କେ ଧଇଲା? ମୋ ବାଡ଼ି କିଏ ହେଲେ ଛାଡ଼ୁନି?
ତୋ ବାପା ଧରିଛି ବାଡ଼ି। ହଉ ରେ, ଆଉ ମୋବାଇଲ ତ ସବୁ ବୁଡ଼ି ରହିଲ, ଆଉ କ'ଣ ସବୁ ଜାଣିବ? ଆଜି ହେଉଛି ଏତେ ବଡ଼ ଦିନ, ହେଲେ ତମେ ସବୁ କିଛି ଜାଣିନ। ହେଲେ ସେ ପିଲାମାନେ ଆମ ପରମ୍ପରାକୁ ରଖିଛନ୍ତି, ବଞ୍ଚେଇ ରଖୁଛନ୍ତି। ଆଜି ହେଉଛି ଅଗ୍ନି ପୂର୍ଣ୍ଣିମା, ଆମେମାନେ ଶୀତ ଦିନକୁ ବିଦାୟ ଦେଇଥାଉ, ବୁଝିଲୁ ପିଲାମାନେ? ମୁଁ ବି ତମ ସାଙ୍ଗରେ ଅଗ୍ନି ଜାଳିବି, ହେଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସ, ଆପଣମାନଙ୍କର
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରି କମେଣ୍ଟରେ ନିଶ୍ଚିତ ଭାବେ ବତାନ୍ତୁ କେମିତି ହେଇଛି ଭିଡ଼ିଓ।
ପଳଉଛୁ କ'ଣ? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର।